ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆଜି ଅଛି ଅଷ୍ଟମଙ୍ଗଳା। ତ ଆଜି ଆମେ ଆମ ଘରକୁ ପଳେଇବୁ। ତ ଦେଖିପାରୁଥିବେ, ଏବେ ମୋ ମୋବାଇଲଟା ଚାର୍ଜ ବସିଛି ଏଠି, ଗାମୁଛା ଗାଉଡ଼େଇ ବଇଛି। ତ ଚାଲନ୍ତୁ, ଏବେ ଟିକେ ରେଡ଼ି ହେଇ ନେବା। ବ୍ୟାଗ୍ ବି ପ୍ୟାକ୍ କରିସାରିଲୁଣି, ରେଡ଼ି ହେଇଯିବା ଆମ ଘରକୁ ଯିବା ପାଇଁ। ତ 8ଟା ସୁଦ୍ଧା ଏଠୁ ଆମର ବାହାରିବାର ଅଛି। ତ ଟାଇମ୍ ହେଇଗଲାଣି 7ଟା 10। ତ ଚାଲନ୍ତୁ, ଏବେ ଟିକେ ଗାଧେଇ ପାଧେଇ ବାହାରିନେବା, ଠିକ୍ ଅଛି। ତ ଏବେ ଆମେ ବାହାରେ ରେଡ଼ି ହେଇଗଲୁ। ଭାଇ, କ'ଣ କୁହ? ଫାଷ୍ଟ ଶ୍ୱଶୁର ଘରକୁ ଯାଉଛ ଟିକେ। ଭାଇ, ତମେ ଚାଲୁନା, ତମେ କ'ଣ ପଛରେ ରହିଯାଉଛ? ତ ଏବେ ଆମେ ଘରୁ ବାହାରି ଆସିଲୁଣି। ତ ଦେଖିପାରୁଥିବେ, ବନ୍ଧ ଉପରେ ଯାଉଛୁ ଆମ ଘରକୁ। ଆଗରେ ଭାଇ ଆଉ କୁନି ଝିଅ ବସିଛନ୍ତି। ତ ଏଠୁ ଆମ ଘର ମିନିମମ୍ ହେବ 10 କିଲୋମିଟର ପାଖାପାଖି। ତ ବର୍ଷା ବି ଉଠେଇଛି। ତ ଚାଲନ୍ତୁ।
ଏକାଥରେ ଉଠେଇଦେଲା ସେଦିନ, ସେ ତିନି ଚାରି ଥର କରି ଉଠେଇ। ମଉସା, କ'ଣ କହିଲ?
ତ ବାଟରେ ବର୍ଷା ପକଉଛି ଆଉ ମଇଁଷି ମାନେ ବି ରୋଡ଼ ଆଗରେ ବାଟ ନାହିଁ ଆଗକୁ ଯିବା ପାଇଁ।
ମତେ ବି ଜଣେ କହୁଥିଲା। ମୁଁ ଗୋଟେ କୁଆଡ଼େ
ବଡ଼ା।
ତ ଏଠି ଦେଖିପାରୁଥିବେ, ଝିପଝିପ ବର୍ଷାରେ ଯାଉଛନ୍ତି ବୋଲବମ୍ ଭାଇମାନେ। ତ ଏବେ ଆମେ ଆସି ପହଞ୍ଚିଗଲୁ ତାରପୁର ବଜାରରେ। ଭାଇ ଟିକେ କିଣାକିଣି କରିବେ, ସେଥିପାଇଁ। ତ ଏବେ ଭାଇଙ୍କର ମୋର ଆସିଛୁ ଟିକେ ଚକୋଲେଟ୍ ଫକଲେଟ୍ ନେବା ପାଇଁ। ମିଠା 4 କେଜି। ତାପରେ
ଠେକି ଫେକି କରୁନୁ।
ଏ ବୋଲବମ୍ ପାଇଁ ସବୁ ଠେକି ଫେକି ପଳେଇ ଆସିଛି। ସେ ଘରେ ଦୋକାନରେ ବିକ୍ରି ହେଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ମହାନଦୀ ବ୍ରିଜ୍ ଉପରେ। ଦେଖିପାରୁଥିବେ, ପାଣି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ତ ଚାଲନ୍ତୁ, ଆମେ ଟିକେ ଜଲ୍ଦି ଘରକୁ ପଳେଇବା। ତ ଏଇଟା ହେଲା ଆମ ମାଳହାଟ ରୋଡ଼, ମାଳହାଟ ଗଡ଼ା ଗଡ଼ିବେ। ତ ଏଇଟା ଦେଖିପାରୁଥିବେ, ରୋଡ଼ କେତେ ଖରାପ ଅଛି। ତ ଖାଲି ପିଚୁ ରୋଡ଼ରେ କାଦୁଅ। ତ ଏବେ ଆମେ ଆସି ପହଞ୍ଚିଗଲୁ। ତ ଏଇଟା ଅଛି ଆମ ଗାଁ ରୋଡ଼। ତ ଯେହେତୁ ଏଇଟା କଚା ରୋଡ଼ ଅଛି, ତ ଦେଖିପାରୁଥିବେ କାଦୁଅ ମାନେ ପ୍ରବଳ କାଦୁଅ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ତ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିକେ ବାହାରକୁ ଯିବା। ତ ଏଇଠି ଆମର ବନ୍ଦାପନା ସରିଯାଇଛି। ଦେଖିପାରୁଥିବେ, ଆସୁଛନ୍ତି ଆମ ଭାଇର ଦେଇର ସାଇ ମାଉଁଜ। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଭାଉଜ, ଗୋଟେ କ'ଣ କହୁନା, କ'ଣ ଗୋଟେ କହୁନା?
ସାଦା ପାଣି।
ଭାଉଜ ସାଦା ପାଣି ଆଣିଲେ, କିନ୍ତୁ ଥଣ୍ଡା ଆଣିନାହାନ୍ତି। ତ ଚାଲନ୍ତୁ, ଟିକେ ଆମ ଘର ଆଡ଼େ ବୁଲି ଆସିବା, ଦେଖିବା କ'ଣ ସବୁ କରୁଛନ୍ତି। ଏ ଘରେ କେହି ନାହାନ୍ତି। ଭାଇ ଆମର କରୁଛନ୍ତି। ଏଠି ରୋଷେଇ କ'ଣ ଏତେ ହଉଛି, ମୁଁ ବୁଝିପାରୁନି କିଛି। ତ ଆମେ ଆସି ଏବେ, ସରି, ମୁଁ ଆସି ଏବେ ଆମ ଘରେ ପହଞ୍ଚିଗଲି। ବୋଉ କୁଆଡ଼େ ଗଲା ଭାଇଆ? ବୋଉ କୁଆଡ଼େ ପଳେଇଲା। ଘର ଅନ୍ଧାର ହେଇଛି, ଲାଇନ୍ ନାହିଁ। ଏବେ ଏଠି ଲାଇନ୍ ଅଛି, ଏ ଘରେ କ'ଣ ଦେଖୁନି? ଖରାପ ହେଇଯାଇଛି। ତ ଚାଲନ୍ତୁ, ଦେଖିବା କ'ଣ ସବୁ ହଉଛି। ମତେ କେହି ପଚାରନା ନା, ମୁଁ ଖାଇନି। ଜଳଖିଆ ଖାଅ ଭାଉଜ।
ବୋଇଲା ସବୁ ଏକାଥରେ ପାଟିରେ ପୁରେଇ କରିବୁ ଆଉ ସେତିକି ଥାଉ।
ତ ଫ୍ରେଣ୍ଡ, ସେମାନେ ସମସ୍ତେ ଘରେ ଅଛନ୍ତି। ତ ମୁଁ ଟିକେ ଆସିଛି ବିଲ ହାଟ। ତ ଆମ ଝିଅ।
ତ ଚାଲନ୍ତୁ, ଏବେ ତାକୁ ନେଇକି ଘରକୁ ଯିବା, ଠିକ୍ ଅଛି।
ତ ଏବେ ମୁଁ ଝିଅକୁ ନେଇ ଘରକୁ ପଳେଇ ଆସିଲି। ତ ଏପଟେ ଦେଖିପାରୁଥିବେ ଆପଣମାନେ, ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଏପଟେ ବଡ଼ବାପା ଆଉ ସାଇର ଖାଉଛନ୍ତି, ଆଉ ଏପଟେ ଭାଇ, ଭାଉଜ, ଝିଅ ସବୁ ଏଇଠି ଅଛନ୍ତି। ତ ଆମେ ବି ଟିକେ ଖାଇ ନେବା, କାହିଁକିନା ଆମକୁ ବି ଭୋକ କଲାଣି। ତ ଖାଇସାରି ଆମେ ପୁଣି ଆସିଲୁ ବିଲହାଟ ମାର୍କେଟ, ଟିକେ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଭାଇଙ୍କର। ତ ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ କିଣିବା ଆଉ ତାପରେ ଘରକୁ ଯିବା, ଠିକ୍ ଅଛି।
ତ ଏବେ ଆମେ ବିଲହାଟରୁ ଆସି ଘରେ ପହଞ୍ଚିଗଲୁ। ବହୁତ ଟେନସନ୍ ନାହିଁ ବୁଲି ବୁଲିକା। Hello guys.
ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ବି ବିଲହାଟ ଯାଇଥିଲି, ପୁଣି ଥରେ ଆସି ଘରେ ପହଞ୍ଚିଗଲିଣି। ତ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।